ଯୋନିରିଙ୍ଗିର୍ଜୁନାत् ରଚେତେ ବିରଜା ମେ ମଙ୍ଗଳಂ ମଙ୍ଗଳମ୍। ଓମ୍ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଦେବୀ ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁଂ। ନମୋ ବ୍ରହ୍ମଣେ ଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ, ଗୋପେଶ ଗୋପିକା କାନ୍ତା ରାଧାକାନ୍ତ ନମୋସ୍ତୁତେ, ରାଧାକାନ୍ତ ନମୋସ୍ତୁତେ, ରାଧାକାନ୍ତ ନମୋସ୍ତୁତେ। ସର୍ବପ୍ରଥମେ ମଧ୍ୟ ଗୁରୁଦେବ ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭରା ପରମହଂସ ଦେବଙ୍କ ଚରଣ ବନ୍ଦନା କରି ଆମ ହୃଦୟ ସ୍ୱାମୀ ସ୍ୱାମିନୀ ଶ୍ରୀ ରାଧାକୃଷ୍ଣଙ୍କ ଆଶ୍ରୟ ନେଇ ଏଠାରେ ଉପସ୍ଥିତ ଥିବା ସମସ୍ତ ସାଧୁ ସନ୍ଥ ତଥା ପୂଜ୍ୟ ହରିକଥା ପ୍ରେମୀ ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ ମାତୃମଣ୍ଡଳୀକୁ ଆମର ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ। ଆଜ୍ଞା, ଆମେ ମା ବିରଜାଙ୍କ କ୍ଷେତ୍ରରୁ ଆସିଛୁ ମା ହିଙ୍ଗୁଳାଙ୍କ ପାଖକୁ। ଏହା ହେଉଛି ଆମର ଅହୋଭାଗ୍ୟ। ଆଜି ଆପଣମାନେ ଆମକୁ କହିବାକୁ ସୁଯୋଗ ଦେଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଜ୍ଞା, ଜୟ ଜଗନ୍ନାଥ। ଆପଣ କୁଆଡ଼ୁ ଆସିଛନ୍ତି? କିଏ ଆମେ ସୁଦୂର ଯାଜପୁରରୁ ଆସିଛୁ ତ କିଏ କୋଉଠୁ ଆସିଛି, କିଏ ଅନୁଗୁଳରୁ ଆସିଛି, କିଏ ଢେଙ୍କାନାଳରୁ ଆସିଛନ୍ତି, କିଏ କୋଉଠୁ ଆସିଛନ୍ତି। ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ କେବଳ ସେଇ ମହାପ୍ରଭୁଙ୍କ କୃପାରୁ। ମଧ୍ୟ ଗୁରୁଦେବ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭରା ପରମହଂସ ଦେବଙ୍କ ଦ୍ୱାରା ରଚିତ ଏକ ସୁନ୍ଦର ପଦ ମନେ ପଡ଼ିଯାଉଛି ଆଜ୍ଞା। ଆପଣଙ୍କୁ ନିବେଦନ କରୁଛୁ, ଆପଣମାନେ ମଧ୍ୟ ନିଶ୍ଚୟ ଆମ ସହିତ ଗାଇବେ। କିଏ ଗାଇଥିଲେ କିପରି ଆସିଲେ, କିଏ ଗାଇଥିଲେ କିପରି ଆସିଲେ, ସତ ହେଲେ ଏକ ମେଳରେ, ଏ ତ ମହାପୁରୁଷଙ୍କର ଖେଳ, ଏ ତ ମହାପୁରୁଷଙ୍କର ଖେଳ। ଆଜି କି ଆନନ୍ଦେର ବେଳ, ଏ ତ ମହାପୁରୁଷଙ୍କର ଖେଳ, ଏ ତ ମହାପୁରୁଷଙ୍କର ଖେଳ। ଆଜ୍ଞା, ଭଜନଟି ତ ଖୁବ ବଡ଼ ଅଛି। ଠାକୁର ଆମର ଶେଷ ପଦରେ ଅତି ସୁନ୍ଦର ଭାବେ ଭକ୍ତ କେମିତି ଠାକୁରଙ୍କୁ ନିବେଦନ କରୁଛି, ଆସନ୍ତୁ ଆମେମାନେ ମଧ୍ୟ ଭକ୍ତ, ଆମେ ତ ଭକ୍ତ ହେଇପାରୁନୁ ଆଜ୍ଞା, ଠାକୁରଙ୍କୁ ସେମିତି ନିବେଦନ କରିବା। କିଏ ଗାଇଥିଲେ କିପରି ଆସିଲେ, ସତ ହେଲେ ଏକ ମେଳରେ, ତ ମହାପୁରୁଷଙ୍କର ଖେଳ, ଏ ତ ମହାପୁରୁଷଙ୍କର ଖେଳ। ଆମେ କଣ ନିବେଦନ କରିବା ଆଜ୍ଞା? ଭଜଲେ ହରି କା ନାମ ନାମ ये अमृत है, भजले हरि का नाम नाम ये अमृत है, भजले हरि का नाम नाम ये अमृत है। ये दुनिया मुर्दों का मेला,
जन्म मृत्यु का ये है खेला।
ଅର୍ଥାତ୍ ଏ ଦୁନିଆ ହଉଛି ମୁର୍ଦର ମେଳା। ଯିଏ ଜନ୍ମ ହେଇଛି ସେ ନିଶ୍ଚୟ ମରିଛି। ଏ ଦୁନିଆ ସେଇ ସାଇକେଲ ହେଇଯାଉଛି। ये दुनिया मुर्दों का मेला, जन्म मृत्यु का ये है खेला, अंत में तू पर नाम नाम ये अमृत।
ଆମେ ଆସିଛୁ ମାନେ ନିଶ୍ଚୟ ଯିବୁ। ଯୋଉ ରାଜାମାନେ ଆଜ୍ଞା ଆସିଥିଲେ, ଅଶୋକ ହୁଅନ୍ତୁ, ଯେତେ ବଡ଼ ରାଜା ହୁଅନ୍ତୁ, ତାଙ୍କୁ ନା ସେମାନେ ଏବେ ଅଛନ୍ତି ନା ତାଙ୍କ ଦ୍ୱାରା ରଚିତ ଯୋଉ ମହଲ ସେମାନେ ବନେଇକି ଯାଇଥିଲେ ନା ସେଇଟା ଅଛି। महल महल जो व्यर्थ बनाया, रात से कोई बच ना पाता। महल महल जो
व्यर्थ बनाया,
रात से कोई बच ना पाता। ତ ଆମେ କଣ କରିବା?
अंत में
अंत में तू पर नाम नाम ये अमृत है, भजले हरि का नाम नाम ये अमृत है। राधे राधे गोविंद गोविंद राधे गोविंद राधे मेलो गोपाल राधे, भजले हरि का नाम नाम ये अमृत है। ଆସନ୍ତୁ ଏବେ ଟିକେ ଆମେ ମହାପ୍ରଭୁଙ୍କୁ ଜୟକାର କରିବା। ଆଉ ଆପଣମାନଙ୍କୁ ନିବେଦନ, ଯେତେବେଳେ ଜୟକାର କରୁଛନ୍ତି ହାତ ଦୁଇଟିକୁ ଉଠେଇଦେବେ। ଯେ ପର୍ଯ୍ୟନ୍ତ ଦ୍ରୌପଦୀ ନିଜ ହାତକୁ ଉଠେଇ ନଥିଲା, ପ୍ରଭୁ ସେ ପର୍ଯ୍ୟନ୍ତ ଯାଇନଥିଲେ। ହାତ ଉଠେଇବା ମାନେ ପ୍ରଭୁଙ୍କ ପ୍ରତି ସମର୍ପଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ଜୟ ଶ୍ରୀ ରାଧେ ରାଧେ ରାଧେ। ଆଜ୍ଞା, ଆମେ ତ ଛୋଟ ପିଲା, ଅଧିକ କିଛି ଜାଣିନୁ। ମଧ୍ୟଗୁରୁଦେବ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଶ୍ରୀ ଅଭିରାମ ପରମହଂସ ଦେବଙ୍କ କୃପାରୁ ଗୋଟିଏ କଥା ଜାଣିଛୁ ଆଜ୍ଞା, ହରି କଥା ହିଁ କଥା, ଆମେ ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ, ଆପଣମାନେ ଆମକୁ ଆଶୀର୍ବାଦ ପ୍ରଦାନ କରନ୍ତୁ।
ବାକି ସବୁ ବ୍ୟଥା।
ଆମ ହୃଦୟ, ଆମ ମନ, ଆମ ଶରୀର, ଆମ ସମସ୍ତ ଇନ୍ଦ୍ରିୟ ସଦା ସର୍ବଦା ସେ ମହାପ୍ରଭୁଙ୍କ ଶ୍ରୀ ଚରଣରେ ବ୍ରତିପ୍ରାପ୍ତ ହୋଇଥାଉ, ସମର୍ପିତ ହେଉଥାଉ। ଆଜ୍ଞା, ଛୋଟ ପିଲା, ଆପଣଙ୍କୁ ପ୍ରଶ୍ନ ପଚାରିବାର ଦୁଃସାହସ କରୁଛୁ, ନିବେଦନ ମଧ୍ୟ କରୁଛୁ, ଆପଣମାନେ ପ୍ରଶ୍ନର ଉତ୍ତର ଦେବେ ଆଉ ଆମକୁ କ୍ଷମା ବି କରିବେ। ଆଜ୍ଞା, ଆପଣଙ୍କ ପ୍ରିୟ କିଏ? ଆପଣଙ୍କ ପରିବାର ଭିତରୁ ଆପଣଙ୍କ ପ୍ରିୟ କିଏ? ଆପଣଙ୍କ ମା ହେଇପାରନ୍ତି, ଆପଣଙ୍କ ପତ୍ନୀ ହେଇପାରନ୍ତି, ଆପଣଙ୍କ ପୁଅ ହେଇପାରନ୍ତି, ଆପଣଙ୍କ ଭାଇ ହେଇପାରନ୍ତି। ଦେଖନ୍ତୁ, ସମସ୍ତଙ୍କ ଜୀବନରେ ସମସ୍ତଙ୍କର ପ୍ରିୟ କିଏ ନା କିଏ ଥାଆନ୍ତି। ଆପଣମାନେ ଚେଷ୍ଟା କଣ କରନ୍ତି କି ଯୋଉ ବ୍ୟକ୍ତି ଆପଣଙ୍କ ପ୍ରିୟ ତାକୁ ପ୍ରସନ୍ନ କରିବା ପାଇଁ, ସେ କେମିତି ପ୍ରୀତ ହଉ, ସେ କେମିତି ଖୁସିରେ ରହୁ। ଯଦି ଆପଣଙ୍କ ମା ଆପଣଙ୍କର ବହୁତ ପ୍ରିୟ, ଆପଣଙ୍କ ମାଙ୍କ ଜନ୍ମଦିନ ହେଲା, ତାଙ୍କୁ ଯୋଉଟା ଭଲ ଲାଗେ, ତାଙ୍କୁ ଯୋଉ ଖାଇବା ଭଲ ଲାଗେ, ଆପଣ ଯାହା ସେବା କଲେ ତାଙ୍କୁ ଭଲ ଲାଗେ, ଆପଣ ସବୁବେଳେ ସେଇ ଚେଷ୍ଟା କରିଥାନ୍ତି। ଇଏ ତ ହେଲା ସଂସାର କଥା ଆଜ୍ଞା। ଏବେ ଆସନ୍ତୁ ଜାଣିବା ରାମଚରିତ ମାନସରେ ତୁଳସୀଦାସ ମହାରାଜ ଅତି ସୁନ୍ଦର ଭାବେ କଣ ଲେଖିଲେ ଆଜ୍ଞା? ଉମା ଉମେ ଅନୁଭବ ଅପନା, ଭଜନ ଜଗତ ସବ ସପନା, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ସମସ୍ତେ କୁହନ୍ତୁ ଆଜ୍ଞା, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। କଲିୟୁଗ କେବଳ ଉମା, ଆମ ଭୋଲାନାଥ। ଉମେ କିଏ? ପାର୍ବତୀ ମା। ଆମର ଭୋଲା ଶଙ୍କର ପାର୍ବତୀ ମାକୁ କଣ କହୁଛନ୍ତି ଆଜ୍ଞା? ସତ୍ୟ ହରି ଭଜନ ଜଗତ ସବ ସପନା। ସତ୍ୟ କିଏ? ହରି। ଜଗତ ହଉଛି ମିଥ୍ୟା, ତାହେଲେ ସତ୍ୟ କିଏ ଆଜ୍ଞା? ଆମର ଜଗନ୍ନାଥ। ସତ୍ୟ ହଉଛନ୍ତି ଜଗନ୍ନାଥ। ଆଉ ଆମର ହରି କଥା ସତ୍ୟ, ହରି ଭଜନ ସତ୍ୟ, ସ୍ୱୟଂ ହରି ହଉଛନ୍ତି ସତ୍ୟ।
ସତ୍ୟ।
ହରି କିଏ ଆଜ୍ଞା? ଜଗନ୍ନାଥ ମହାପ୍ରଭୁ, ଶ୍ରୀକୃଷ୍ଣଚନ୍ଦ୍ର। ଯଦି ଏ ସଂସାର ହଉଛି ସ୍ୱପ୍ନ, ତାହେଲେ ଆମେ କାହାକୁ ପ୍ରୀତ କରିବା?
ଶ୍ରୀ ହରି ଜଗନ୍ନାଥ ଶ୍ରୀକୃଷ୍ଣଚନ୍ଦ୍ର।
ଶ୍ରୀକୃଷ୍ଣଚନ୍ଦ୍ର। ଆଚ୍ଛା, ଆପଣମାନଙ୍କ ଭିତରେ କିଏ କହିପାରିବେ କୃଷ୍ଣଚନ୍ଦ୍ରଙ୍କ ପ୍ରିୟ ଜିନିଷ ସବୁ କଣ? ତାକୁ କଣ କଣ ଭଲ ଲାଗେ? ଟିକେ ହାତ ଉଠେଇଲେ ଆଜ୍ଞା, କିଏ ଟିକେ କହିବେ ଆଜ୍ଞା? କୁହନ୍ତୁ।
ବଂଶୀ। ଆଉ କିଏ କହିପାରିବେ? ହଉ, ଏକ ସୁନ୍ଦର ଭଜନଟେ ଶୁଣିବେ? ଗୋଟିଏ ପଦ ଅଛି ବୃନ୍ଦାବନ, ଶୁଣନ୍ତୁ। ଏକ तो तेरे भोग छप्पन, दूसरा माखन भरा। एक तो तेरे भोग छप्पन, दूसरा माखन भरा, तीसरा खिचड़ी का खाना, दिल दीवाना हो गया। सांवरी सूरत में मोहन, दिल दीवाना हो गया। ଆଜ୍ଞା, ପ୍ରଥମେ କଣ? ଏକ ତୋ ତେରେ ଭୋଗ ଛପନ। ମହାପ୍ରଭୁଙ୍କ ପାଖରୁ, ଆମ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ 56 ଭୋଗ ଲାଗେ ନା ଆଜ୍ଞା? ଦୁସରା ମାଖନ ମିଶ୍ରି, କାହ୍ନାର ସବୁଠୁ ପ୍ରିୟ। ଦେଖନ୍ତୁ, ଜନ୍ମାଷ୍ଟମୀ ଆଉ କୋଉ ଦିନ ହଉ ନ ହଉ, ଆପଣମାନେ ଜନ୍ମାଷ୍ଟମୀ ତ ନିଶ୍ଚିତ ମାଖନ ମିଶ୍ରି ଭୋଗ ଲଗାଉଥିବେ, ଆଉ ଯଦି ବି ଲଗାଉନାହାନ୍ତି, ଏଇ ଜନ୍ମାଷ୍ଟମୀ ଥର ନିଶ୍ଚୟ ଲଗେଇବେ। तीसरा खिचड़ी का खाना। ଖିଚଡ଼ି ମହାପ୍ରଭୁଙ୍କର ବହୁତ ପ୍ରିୟ। ବଂଶୀ ଜାଣିଲେ, ଖିଚଡ଼ି ଜାଣିଲେ, ଆମେ ସବୁ କଥା ଜାଣିଲେ, ହେଲେ ଆଜ୍ଞା ଆଉ ଗୋଟିଏ ଜିନିଷ ଅଛି ଯୋଉଟା କି ତାଙ୍କର ବହୁତ ପ୍ରିୟ, ହେଲେ ସେଇଟା କେହି କହିନାହାନ୍ତି।
ରାଧା ନାମ।
ରାଧା। ଦେଖନ୍ତୁ, ଆପଣମାନେ ଯଦି ଶ୍ରୀକୃଷ୍ଣ ଭଗବାନଙ୍କୁ ସହ ଦେଖନ୍ତୁ, ଏଇଟା କଳିଯୁଗ, ଆମମାନଙ୍କ ଆୟୁଷ ବି ଏତେ ନାହିଁ କି ଆମେ ତପ ବ୍ରତ ଏସବୁ କରିପାରିବା। ରାଧା ଯାସରେ ଗୋଟେ ସୁନ୍ଦର ପଦ ଆସିଛି। କୋଟିନି ଆଜ୍ଞା ତପସ୍ୟା କରହୁ, ବିଧି ଜତେ ବ୍ରତ ଧିୟମେ ଧରହୁ, କौन श्याम भक्त ही अपनावे, जब लगी राधा ନାମ ସୁରାବେ। କୋଟି ତପସ୍ୟା, କୋଟି ଯଜ୍ଞ ବ୍ରତ ଆପଣମାନେ କରିବେ, कौन श्याम भक्त ही अपनावे, जब लगी राधा नाम न गावे। ଆପଣ ଯେ ପର୍ଯ୍ୟନ୍ତ ରାଧାଙ୍କ ଆଶ୍ରୟ ନେଇନାହାନ୍ତି, ଶ୍ରୀ ରାଧାରାଣୀଙ୍କ ନାମ ଗାଉନାହାନ୍ତି, ସେ ପର୍ଯ୍ୟନ୍ତ ଆମ କୃଷ୍ଣଚନ୍ଦ୍ର ଆପଣଙ୍କୁ ଆପଣେଇବେନି। ଏକଥା ଆମେ କହୁନୁ ଆଜ୍ଞା, ଆପଣମାନେ ଭାବୁଥିବେ ଛୋଟ ଛୁଆ ଆସିକି କଣ କହିଦଉଛନ୍ତି। ସ୍ୱୟଂ ଶ୍ରୀକୃଷ୍ଣଚନ୍ଦ୍ର ଶଙ୍କର ଭଗବାନଙ୍କୁ ବ୍ରହ୍ମବୈବର୍ତ୍ତ ପୁରାଣରେ କଣ କହୁଛନ୍ତି? ଶଙ୍କର ଭଗବାନ ପଚାରିଲେ କି ହେ ପ୍ରଭୁ, କଳିଯୁଗରେ ତ ଆପଣମାନଙ୍କ ଭକ୍ତମାନଙ୍କ ଆୟୁଷ ବହୁତ କମ ରହିବ, ସେମାନେ ଆପଣଙ୍କୁ କେମିତି ସହଜ ଉପାୟରେ ପାଇବେ? ମୁଁ ତ ପାଇବି, ମତେ ବି ଗୋଟେ ସହଜ ସରଳ ଉପାୟଟେ କୁହନ୍ତୁ। ଭଗବାନ କଣ କହୁଛନ୍ତି? ଆଶ୍ରିତ ମତ ପ୍ରିୟା ମା ବଶୀକର୍ତ୍ତୁ, ଅର୍ଥାତ୍ ମୋ ପ୍ରିୟା, ମୋର ସେଇ ପରମ ଆହ୍ଲାଦିନୀ ଶକ୍ତି ଶ୍ରୀମତୀ ରାଧାରାଣୀ, ତାଙ୍କ ଶରଣାପନ୍ନ ହଉ, ତାପରେ ତମେ ମତେ ପ୍ରାପ୍ତ ହବ।
ଆଶ୍ରିତମ ବଶୀକର୍ତ୍ତୁ ମହର୍ଷି।
ଆଜ୍ଞା, ତାଙ୍କ ଶରଣାପନ୍ନ କେମିତି ହେବେ? ଶଙ୍କର ଭଗବାନ ପଚାରିଲେ କି ମହାପ୍ରଭୁ, ଆପଣ ତ କହିଲେ କି ରାଧାରାଣୀଙ୍କ ଶରଣାପନ୍ନ ହେଲା ପରେ ଆପଣ ମତେ ଭକ୍ତି ପାଇପାରିବେ, କିନ୍ତୁ ତାଙ୍କ ଶରଣାପନ୍ନ ହେବେ ଆମେ କେମିତି ହବା? ଭଗବାନ କହୁଛନ୍ତି ଗୋପୀ ଭାବେନ ଦେନେଶ ସ ମାମୋତି ଚେତରଃ। ଗୋପୀ ଭାବରେ ଆଜ୍ଞା ଦେଖନ୍ତୁ, ଗୋପୀ ଆପଣମାନଙ୍କ ମନକୁ ଆସିବ କି ଗୋପୀ ଭାବରେ ମାନେ ଗୋପୀ ପରି ଷୋଳ ସିଙ୍ଗାର କରି ଶାଢ଼ୀ ପିନ୍ଧି ଶଙ୍ଖା ଚୁଡ଼ି ଏସବୁ ପିନ୍ଧିବା। ନାଇଁ ଆଜ୍ଞା, ଏ ଭୁଲ କରିବେନି। ଗୋପୀ ମାନେ ହଉଛି ଗୋପୀର ମନୋଭାବ। ସେ କେମିତି ଆମ କୃଷ୍ଣଚନ୍ଦ୍ରକୁ ଭଲ ପାଆନ୍ତି, ସେ କେମିତି ଭକ୍ତି କରନ୍ତି, ସେଇ ମନୋଭାବରେ ଯେଉଁ ବ୍ୟକ୍ତି ଶ୍ରୀ ରାଧାରାଣୀଙ୍କ ନାଁ ନେବ, ତାଙ୍କ ଶରଣାପନ୍ନ ହବ, ତାଙ୍କୁ ହିଁ ସ୍ୱୟଂ ଭଗବାନ ପ୍ରାପ୍ତ ହେବେ। ଚାଲନ୍ତୁ ଏବେ ଆସନ୍ତୁ ଆମେମାନେ ଶ୍ରୀ ରାଧାରାଣୀକୁ ଟିକେ ପ୍ରାର୍ଥନା କରିବା କି ହେ ରାଧିକେ, ତମେ ଆମକୁ ନିଜ ଶରଣରେ ନେଇଯାଅ। ଆଜ୍ଞା ଦେଖନ୍ତୁ, ଶ୍ରୀକୃଷ୍ଣ ଆମର ଦୈନିକ ସଂସାରରେ ବି ଏଇଟା ଅଛି, ମା ଆଉ ବାପା ଦୁଇ ଜଣଙ୍କ ଭିତରେ ଆପଣମାନେ କୁହନ୍ତୁ କିଏ ଭୋଲି, କିଏ କୋମଳ ହୃଦୟର? ମା। ଯଦି ଏଇଟା ଆମ ସଂସାରରେ ହେଇପାରେ, ତାହେଲେ ଠିକ ସେଇପରି ଯଦି କୃଷ୍ଣ ଆମର ବାପା ହୁଅନ୍ତି, ପରମ ପିତା, ତାହେଲେ ଆମ ମାତା କିଏ? ଶ୍ରୀ ରାଧାରାଣୀ। ତ ଆମେମାନେ ଚାହିଁବା କଣ, ଶ୍ରୀ ରାଧାରାଣୀଙ୍କ ଶରଣାପନ୍ନ ହେଲେ ସିଏ ଆମକୁ ଟିକେ ଜଲ୍ଦି ଆପଣେଇବେ। ଯେତେବେଳେ ଆମେ କୃଷ୍ଣଙ୍କ ଦ୍ୱାରକୁ ଯିବା କି ପ୍ରଭୁ ଆଜିଠୁ ମୁଁ ତୋର, ମୁଁ ମୋ ନିଜକୁ ତତେ ସମର୍ପି ଦେଇଛି, ପ୍ରଭୁ ତ କହିବେ କି ଫାର୍ଷ୍ଟ ଦେଖିବି ଆର କଣ ଡାଇରି ଫାଇରି, କଣ ପାପ କେତେ କରିଛି, କଣ ପୁଣ୍ୟ କରିଛି। କିନ୍ତୁ ଆପଣ ଯଦି ସେଇଠି ଶ୍ରୀ ରାଧାରାଣୀ କହିବେ କି ହେ ମା, ମୁଁ ମୋ ନିଜକୁ ତତେ ସମର୍ପି ଦଉଛି, ରାଧାରାଣୀ କଣ କହିବେ କି ତୁ ଯାହା କରୁଛୁ କରୁଛୁ, ସେ ଆଜିଠୁ ତୁ ମୋର। ଆସନ୍ତୁ ସମସ୍ତେ ହାତ ଯୋଡ଼ି ମାଙ୍କୁ ପ୍ରାର୍ଥନା କରିବା। ଆସାଧନಂ ସାଧନಂ ୟସ୍ୟ ରାଧା, ମନ୍ତ୍ରୋ ରାଧା, ମନ୍ତ୍ରଦାତ୍ରୀ ଚ ରାଧା, ସର୍ବଂ ରାଧା, ଜୀବନଂ ୟସ୍ୟ ରାଧା, ରାଧା ରାଧା ବାକ୍ୟं ତସ୍ୟ ଶେଷମ୍। ମନ୍ତ୍ର ବି ଆମର ରାଧା ହୁଅନ୍ତୁ, ବେଦର ସାରତତ୍ଵ ବି ଆମର ରାଧା ହୁଅନ୍ତୁ, ଆମ ଜୀବନଟା ରାଧାମୟ ହଉ। ତ ରାଧେ ରାଧେ ବୋଲନା ପଡ଼େଗା, ବୋଲୋ ରାଧେ ରାଧେ। ଆଜ୍ଞା, ଏଇଟା ହେଲା ପ୍ରଭୁ ଆମକୁ ରାଧା ନାମର ମହିମା କହିଲେ, କିନ୍ତୁ ରାଧା ରାଣୀଙ୍କ ମହିମାକୁ ଜାଣିବା ଆମର ବି ଶକ୍ତି ନାହିଁ, କାହିଁକିନା ରାଧା ଚାଳିଶାରେ ବର୍ଣ୍ଣିତ ଅଛି କି ସନକାଦି ମୁନି ନାରଦ ସ୍ୱୟଂ ଶିବ ଶ୍ରୀକୃଷ୍ଣଚନ୍ଦ୍ର ଶ୍ରୀ ରାଧାଙ୍କ ମହିମାକୁ ଜାଣିପାରୁନାହାନ୍ତି। ଆଜ୍ଞା, ଆମେ ତ ଛାଡ଼, ଶ୍ରୀକୃଷ୍ଣ ରାଧାରାଣୀଙ୍କ ନାମର ମହିମା କହୁଛନ୍ତି ରାଧା। ରାଧା ଫାର୍ଷ୍ଟ ହଉଛି ରାଧା। ରା ଶବ୍ଦ କୁର୍ବତଂ ତତୋ ତତୋ ଭକ୍ତି ଦଦାମି ମୁତ୍ତମମ୍। ଅର୍ଥାତ୍ ଯେଉଁ ବ୍ୟକ୍ତି ରାଧାରୁ ରା ମୁଖରେ ଉଚ୍ଚାରଣ କରେ, ମୁଁ ତାକୁ ମୋର ଉତ୍ତମ ଭକ୍ତି ପ୍ରଦାନ କରେ। ଧା ଶବ୍ଦ କୁର୍ବତଂ ପଶ୍ଚାଦ୍ଗାମି ଶ୍ରବଣ ଲୋଭତ। ଆଉ ସେ ଯେତେବେଳେ ତାପରେ ରା ପରେ ଧା ଉଚ୍ଚାରଣ କରେ, ମୁଁ ଲୋଭରେ ଥାଏ କି କେତେବେଳେ ଇଏ ରାଧା ଉଚ୍ଚାରଣ କରିବ। ତେବେ ଆସନ୍ତୁ ସେ ରାଧାରାଣୀକୁ ଷୋଡ଼ଶ ନାମ ଶ୍ରୀମୁଖରେ ନବା, ଯାହାଦ୍ୱାରା ଆମର ବିଶ୍ୱାସ କି ସ୍ୱୟଂ ଭଗବାନ ଜଗନ୍ନାଥ, କାହିଁକି ନା ରାଧାରାଣୀଙ୍କର ଗୋଟେ ନାଁ ହଉଛି ଜଗନ୍ନାଥ ପ୍ରିୟା, ଶ୍ରୀ ଜଗନ୍ନାଥେଶ୍ୱରୀ, ଶ୍ରୀ ଜଗନ୍ନାଥ ରାସେଶ୍ୱରୀ, ରସିକେଶ୍ୱରୀ।
ଶ୍ରୀ ଜଗନ୍ନାଥ
ଆସନ୍ତୁ ସେ ରାଧାରାଣୀଙ୍କ ନାଁ ଶ୍ରୀମୁଖରେ ନେବା। ଆପଣଙ୍କୁ ଆଉ ଥରେ କରହସ୍ତରେ ନିବେଦନ କରୁଛି, ଆପଣମାନେ ମୋ ପରେ ପରେ ନିଶ୍ଚୟ କହିବେ। ଓମ୍ ଶ୍ରୀ ରାଧା,
ଓମ୍ ଶ୍ରୀ ରାଧା, ଓମ୍ ଶ୍ରୀ ରାସେଶ୍ୱରୀ,
ଓମ୍ ଶ୍ରୀ ରାସେଶ୍ୱରୀ,
ଓମ୍ ଶ୍ରୀ ରାସବାସିନୀ,
ଓମ୍ ଶ୍ରୀ ରାସବାସିନୀ, ଓମ୍ ଶ୍ରୀ ରସିକେଶ୍ୱରୀ, ଓମ୍ ଶ୍ରୀ କୃଷ୍ଣପ୍ରିୟା, ଓମ୍ ଶ୍ରୀ କୃଷ୍ଣ ବାମାଙ୍ଗ ସମ୍ଭୁତା, ଓମ୍ ଶ୍ରୀ କୃଷ୍ଣ ସ୍ୱରୂପିଣୀ, ଶ୍ରୀ ପରମାନନ୍ଦ ରୂପିଣୀ, ଶ୍ରୀ କୃଷ୍ଣା, ଶ୍ରୀ ବୃନ୍ଦା, ଶ୍ରୀ ବୃନ୍ଦାବନୀ, ଶ୍ରୀ ବୃନ୍ଦାବନ ବିନୋଦିନୀ, ଶ୍ରୀ ଚନ୍ଦ୍ରାବଳୀ, ଶ୍ରୀ ଚନ୍ଦ୍ରକାନ୍ତା, ଶ୍ରୀ ଶରତଚନ୍ଦ୍ର ପ୍ରଭାନନା। ଜୟ ଜୟ ଶ୍ରୀ ରାଧେ ରାଧେ ରାଧେ। ମହାପ୍ରଭୁ ତ୍ରେତୟା ଯୁଗରେ ଶ୍ରୀକୃଷ୍ଣ ଭଗବାନ ଥିଲେ, ସିଏ ଶ୍ରୀ ରାଧାରାଣୀଙ୍କ ମହିମା ଓ ତାଙ୍କ ନାମର ମହିମା ଦେଖ। କଳି ଯୁଗରେ ମଧ୍ୟ ଆମ ମହାପ୍ରଭୁ ଜଗନ୍ନାଥ ଶ୍ରୀ ରାଧାରାଣୀଙ୍କ ମହିମାକୁ ପ୍ରତିପାଦିତ କରିବା ପାଇଁ ଏକ ସୁନ୍ଦର ଲୀଳାଟି କରିଥିଲେ ଆଜ୍ଞା, ଶ୍ରୀ ଗୀତ ଗୋବିନ୍ଦ। ସମସ୍ତ ସଙ୍ଗୀତର ସାର ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ତ ବହୁତ ପ୍ରିୟ, ଯାହାକୁ ଶୁଣିବା ପାଇଁ ସେ ଗୀତ ଗୋବିନ୍ଦକୁ, ଯାହାକୁ ଶୁଣିବା ପାଇଁ ସେ ବାଇଗଣ କିଆରିକୁ ଯାଉଥିଲେ ଆଜ୍ଞା।
ସେ ବାଇଗଣ କିଆରି ପଡୁଥିଲେ
ଆଉ ସେ ଯୋଉ ଖଣ୍ଡୁଆ ପାଟ ପିନ୍ଧନ୍ତି ତା ଦେହରେ ମଧ୍ୟ ଗୀତ ଗୋବିନ୍ଦ ଲେଖା ହେଇଥାଏ।
ଲେଖା ହେଇଥାଏ।
ଗୀତ ଗୋବିନ୍ଦର ରଚୟିତା କିଏ ଆଜ୍ଞା?
ଜୟଦେବ।
ଭକ୍ତ କବି ଜୟଦେବ। ସେ ଯେତେବେଳେ ଗୀତ ଗୋବିନ୍ଦର ରଚନା କରୁଥିଲେ, ନିର୍ଦ୍ଦେଶ ଆସିଲା କି ଏବେ ଲେଖ, ଶ୍ରୀ ରାଧାରାଣୀଙ୍କ ପାଦ ପଦ୍ମ ପାଦକୁ ଶ୍ରୀକୃଷ୍ଣଚନ୍ଦ୍ର ନିଜ ମସ୍ତକରେ ଧାରଣ କରୁଛନ୍ତି। ଦେଖନ୍ତୁ, ଆମମାନଙ୍କ ମଧ୍ୟରେ ବି ସଂଶୟ ଆସେ କି ଏଟା ରାଧା ନା ଆମେ କାହିଁକି ନେବା? ସେମିତି କବିଙ୍କ ମନରେ ବି ପ୍ରଶ୍ନ ଆସେ କି କୃଷ୍ଣ ସ୍ୱୟଂ ଭଗବାନ ତ୍ରୈଲୋକ୍ୟନାଥ ପାଳନକର୍ତ୍ତା, ଆଉ ଏ ସାଧାରଣ ଗୌଡ଼ୁଣୀ ତା ପାଦ କାହିଁକି ଧରିବା? ସେ ମନ କଷ୍ଟ କରି ଚାଲିଗଲେ ସ୍ନାନ କରିବା ପାଇଁ। ସ୍ନାନ କରି ଆସି ଦେଖୁଛନ୍ତି ତାଙ୍କ ଧର୍ମପତ୍ନୀ ପଦ୍ମାବତୀ।
ଭୋଜନ କରୁଛନ୍ତି, ପ୍ରସାଦ ପାଉଛନ୍ତି ପଖାଳ କଂସାରେ। ସେ ଦେଖି ଆଶ୍ଚର୍ଯ୍ୟ କି ତାଙ୍କ ପତ୍ନୀ ଯେ ଏତେ ପ୍ରତିବ୍ରତା।
କେତେ ପତିବ୍ରତା
ପ୍ରଥମେ କବି ଜୟଦେବ ଭୋଜନ କରନ୍ତି, ଆଉ ସେ ଯୋଉ ଥାଳିରେ ଯୋଉ କଂସାରେ ଭୋଜନ କରନ୍ତି, ତାପରେ ସେଇ କଂସାରେ ତାଙ୍କ ପତ୍ନୀ ଭୋଜନ କରନ୍ତି।
ସେ ଖାଉଥାନ୍ତି।
ହେଲେ ଆଜି ସେ ଦେଖୁଛନ୍ତି ତାଙ୍କ ପତ୍ନୀ ତାଙ୍କ ପୂର୍ବରୁ ହିଁ ଭୋଜନ କରୁଛନ୍ତି।
ମନା କରିଦେଇଛନ୍ତି।
ସେ ଆସି ପଚାରିଲେ, କହିଲେ ଆଉ ହଉ, ମତେ ଭୋକ କଲାଣି, ମତେ ଟିକେ ଭୋଜନ ଦିଅ, ପ୍ରସାଦ ଦିଅ। ତାଙ୍କ ପତ୍ନୀ କହିଲେ କି ତମେ ପରା ଏବେ ଖାଇକି ଗଲ। ଜୟଦେବ କହୁଛନ୍ତି, ମୁଁ ତ କେତେବେଳେ ସ୍ନାନ କରିବାକୁ ଗଲିଣି, ତମେ କଣ କହୁଛ ମୁଁ ଏବେ ଖାଇକି ଗଲି? ତାଙ୍କ ପତ୍ନୀ କହୁଛନ୍ତି କି ତମେ ପରା ଠାକୁର ଘରେ କଣ ଲେଖୁଥିଲ ଲେଖନୀ ଧରି, ଖାଇଲ, ତାପରେ ସ୍ନାନ କରିବାକୁ ଗଲ। ଦେଖନ୍ତୁ, ଜୟଦେବ ଏବେ ଆଶ୍ଚର୍ଯ୍ୟ, ସେ ଜାଣିପାରିଲେ। ସେ ଯାଇକି ତାଙ୍କ ଠାକୁର ଘରେ ଦେଖୁଛନ୍ତି ମହାମହା ଚନ୍ଦନ ଅଗୁରିର ବାସ୍ନା। ସେ ଲେଖନୀ ଯୋଉଠି ଛାଡିଛନ୍ତି ଆଜ୍ଞା, ସେଇଠି ଲେଖା ହେଇଛି, କଣ ଲେଖା ହେଇଛି?
ସେଇ ଲେଖା ହେଇଛି, ଦେହି ମେ ପାଦ ପଲ୍ଲବ ମୁଦାରମ, ଦେହି ମେ ପଦ ପଲ୍ଲବ ମୁଦାରମ, ଦେହି ମେ ପଦ ପଲ୍ଲବ ମୁଦାରମ।
ପଦ ପଲ୍ଲବ ମୁଦାରମ ଦେହି ମେ ପାଦ ପଲ୍ଲବ ମୁଦାରମ ଦେହି ମେ ପାଦ ପଲ୍ଲବ ମୁଦାରମ। ଅର୍ଥାତ୍ କଣ ଆଜ୍ଞା? ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଲେଖିଛନ୍ତି ଶ୍ରୀ ରାଧାରାଣୀଙ୍କ ପାଦ ପଦ୍ମକୁ ମୁଁ ମୋ ମସ୍ତକରେ ଧାରଣ କରୁଛି। ଏଇଟା ହେଲା ଗୀତ ଗୋବିନ୍ଦ। ଏଇଠି ପ୍ରତିପାଦିତ କଣ ହେଲା? ମହାପ୍ରଭୁ ଜଗନ୍ନାଥ ବି ଶ୍ରୀ ରାଧାରାଣୀଙ୍କ ମହିମାକୁ ପ୍ରତିପାଦିତ କରିଛନ୍ତି। ଯେତେବେଳେ ପ୍ରଥମେ ପ୍ରଥମେ ଆମ ଘରକୁ ସାଧୁ ସନ୍ଥ ମାନେ ଆସନ୍ତି, ମୋ ବାବା ବି ସବୁବେଳେ ରାଧେ ରାଧେ କୁହନ୍ତି ଆଜ୍ଞା। ଆମ ମନରେ ବି ସଂଶୟ ଆସେ, ଯେମିତି କବିଙ୍କ ମନରେ ସଂଶୟ ଆସିଲା। ଆମେ କହିଲୁ କି ରାଧେ ରାଧେ କାହିଁକି ଉଚ୍ଚାରଣ କରିବା ଉଚିତ?
କୁହନ୍ତୁ।
ବୃନ୍ଦାବନରେ ସବୁବେଳେ ସମସ୍ତେ ରାଧେ ରାଧେ ହିଁ କୁହନ୍ତି। ଯୋଉମାନେ ବୃନ୍ଦାବନ ଯାଇଥିବେ ସେମାନେ ତ ଜାଣିଥିବେ, ଆଉ ଯୋଉମାନେ ଯାଇନାହାନ୍ତି ଯିବେ, ସେମାନେ ଯାଇକି ଦେଖିବେ। ଆମେ ଯେତେବେଳେ ବୃନ୍ଦାବନ ଗଲୁ, ଆମେ ବି ଅନୁଭବ କଲୁ, ପ୍ରତ୍ୟକ୍ଷ ଭାବରେ ଅନୁଭବ କଲୁ କି ସେଠି ରାଧେ ରାଧେ କୁହନ୍ତି।
କଲୁ। କୁହନ୍ତୁ।
क्या बोलना पड़ेगा?
ରାଧେ ରାଧେ।
ତ ବୃନ୍ଦାବନରେ ସେଠି ଯୋଉ ବାଙ୍କେ ବିହାରୀ ଯେ ମନ୍ଦିର ଅଛି, ଆପଣମାନେ ଜାଣିଛନ୍ତି ବାଙ୍କେ ବିହାରୀ କିଏ? ଆପଣମାନେ ଭାବୁଥିବେ ବାଙ୍କେ ବିହାରୀ ହଉଛି ବିହାର ଲୋକମାନେ। ନାଇଁ ଆଜ୍ଞା, ବାଙ୍କେ ହଉଛି ସୁନ୍ଦର, ବିହାରୀ ଯେ ସମସ୍ତଙ୍କ ହୃଦୟରେ ବିଚରଣ କରୁଥାନ୍ତି। ଆଉ ସେଠି ଆମର ଯେମିତି ଓଡ଼ିଶାରେ ଏଠି ମହାପ୍ରଭୁ ଆମେ ଜଗନ୍ନାଥଙ୍କୁ ଆମେ ଆମ ରାଜା, ଆମ ମହାପ୍ରଭୁ ବୋଲି ଭାବୁଛୁ, ଠିକ ସେହିପରି ଆଜ୍ଞା ବୃନ୍ଦାବନରେ
ତାଙ୍କୁ 5 ବର୍ଷର ପିଲା ହବନି।
ଆଉ ସେଠି ଆମର ତ ଏଠି ଅଛି ନା ନିୟମ କି ଭୋଗ ଦେଲା ବେଳେ ମହାପ୍ରଭୁଙ୍କର ଘଣ୍ଟି ବାଜେ, ସେଠି କିନ୍ତୁ ଘଣ୍ଟି ବାଜେନି ଆଜ୍ଞା।
ଘଣ୍ଟି ବାଜିଲା।
ବାଙ୍କେ ବିହାରୀ ବିନୟ ପଚାଶରେ ଏକ ସୁନ୍ଦର ପଦଟି ଆସିଛି, ଘଣ୍ଟି ବାଜ ଘଣ୍ଟି ବାଜ ବାଜତ ନା ଆବେ, ଝାଙ୍କି ପରିତା ପୁନି ପୁନି ଲାଗେ। ଘଣ୍ଟି ବାଜେନି ଆଜ୍ଞା, କାହିଁକି ନା କୃଷ୍ଣ ସେଠି ଛୋଟ ପିଲା ହେଇଥାନ୍ତି, ସେ ଡରିଯିବେ ନା। ଆଉ ପର୍ଦ୍ଦା ଦେଖନ୍ତୁ, ଆପଣ କୋଉ ମନ୍ଦିରରେ ବି ଦେଖିନଥିବେ କି ପର୍ଦ୍ଦା ପରେ ଗୋଟେ ମିନିଟ ବି କେହି ଭକ୍ତ ସେ ମହାପ୍ରଭୁଙ୍କୁ, ସେ ବିହାରୀଜୀଙ୍କ ଆଖିକୁ ଯେମିତି ନ ଚାହିଁବେ। ସେ ବହୁତ ପ୍ରତ୍ୟକ୍ଷ ଦେବତା ଆଜ୍ଞା। ଦିନେ ଗୋଟେ ବୁଢୀ ମାଟି ଯାଇଥିଲେ ବିହାରୀଜୀଙ୍କ ମନ୍ଦିରକୁ। ବିହାରୀଜୀଙ୍କୁ ସେ ବୁଢୀ ମା ତାଙ୍କର ପୁଅ ହିସାବରେ ଲେଖୁଥିଲେ କି ବିହାରୀଜୀ ହଉଛି ମୋର ପୁଅ, ଆଉ ମୋର କେହି ପୁଅ ନାହାନ୍ତି।
କହୁନାହାନ୍ତି।
ସେ ଯାଇକି ଦେଖିଲେ ବିହାରୀଜୀଙ୍କୁ, ନିହାରିଲେ, ନିହାରିଲେ ମାନେ ନଜର ଉତାରିଲେ, ଆଉ ଆଖିରୁ ଠପ ଠପ ଲୁହ ବୋହୁଛି କି ଆହା କେତେ ସୁନ୍ଦର ମୋ ବିହାରୀଜୀ, ଆକୁ ଯେମିତି ନଜର ନ ଲାଗୁ। ଏହା ଦେଖି ସେ କାନ୍ଦୁଛନ୍ତି। ଭକ୍ତର ଭାବ, କାହିଁକିନା ଭାବରେ ବନ୍ଧା ହଉଛନ୍ତି ଆମର ପ୍ରଭୁ। ସେ ବିହାରୀଜୀ କଣ କଲେ, ମନ୍ଦିର ଛାଡ଼ି ଦେଇକି ସେ ମାଙ୍କ ସହିତ ପଳେଇଲେ। ତାପରେ ଯେତେବେଳେ ପୂଜାରୀ ମାନେ ମନ୍ଦିର ଖୋଲିଛନ୍ତି, ଦେଖିଛନ୍ତି ଠାକୁର ନାହାନ୍ତି।
ଦେଖିଲା ବେଳକୁ ମୂର୍ତ୍ତି ଗାୟବ।
ଠାକୁର ଗଲେ କୁଆଡେ? ଖୋଜିଲା ବେଳକୁ ସେ ମା ପାଖରେ।
ସେ ମାଙ୍କ ଘରେ।
ସେ ମାଙ୍କ ସମସ୍ତେ ଗୋଡ଼ ତଳେ ପଡ଼ିଗଲେ, କହିଲେ କି ମା ଆପଣ ଧନ୍ୟ। ସେଇଦିନଠୁ ସେ ମା ବି ବୃନ୍ଦାବନରେ ବ୍ରିଜରେ ବାସ କରନ୍ତି। ତ ସେ ଯୋଉ ବିହାରୀଜୀଙ୍କ ମନ୍ଦିରର ଯେ ପୂଜକ ଥାନ୍ତି, ଆମେ ଗଲୁ ତାଙ୍କୁ ପଚାରିଲୁ କି ଆଉ ପଣ୍ଡିତଜୀ, ଏଇଟା ତ କୃଷ୍ଣଙ୍କ ନଗରୀ, ସମସ୍ତେ ଏଠି ହରେ କୃଷ୍ଣ କହିବା କଥା, ଏଠି ରାଧେ ରାଧେ କାହିଁ କହୁଛନ୍ତି? ସେ ଆମକୁ କେତେ ସୁନ୍ଦର ଭାବେ କଣ କହିଲେ ଜାଣିଛନ୍ତି? ଦେଖ ବିଟୁଆ, हमारे ना कन्हैया जी को खुश करने के लिए, उनको रिझाने के लिए, उनको मनाने के लिए, उनकी परम आह्लादिनी शक्ति, उनकी परम प्राण प्रिया, उनकी जीवन धन श्री राधा रानी के नाम को उच्चारण करते हैं। ये तो ହେଲା ବୃନ୍ଦାବନ କଥା। ସେ ଆଉ ଗୋଟେ ପଦଟି ବି ଅତି ସୁନ୍ଦର ଭାବେ କହିଲେ, ରାଧେ ରାଧେ बोलने में जो खो गया वही श्री कृष्ण का हो गया। ଅର୍ଥାତ୍ ରାଧେ ରାଧେ କହିବାରେ ଯିଏ ହଜିଗଲେ ସେ କୃଷ୍ଣଙ୍କର ହୋଇଗଲେ। ଆସନ୍ତୁ, ସେଥିପାଇଁ ଏକ ସୁନ୍ଦର ଭଜନଟେ ଅଛି, ଆପଣମାନେ ସମସ୍ତେ ସେ ରାଧାରାଣୀଙ୍କ ଦିବ୍ୟ ନାମ ବୋଲ ରାଧେ ରାଧେ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ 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 ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ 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 ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧା ଆମକୁ କଣ ଦେବେ? ରାଧେ ଦେଗି ତୁମକୁ ଶାନ୍ତି, ମିଲେଗି ତୁମକୁ କୃଷ୍ଣ କି ଭକ୍ତି। ଅର୍ଥାତ୍ ରାଧାରାଣୀ ଆମକୁ ଶକ୍ତି ଦେବେ, ଯାହାଦ୍ୱାରା ଆମକୁ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତି ପ୍ରାପ୍ତ ହେବ। ରାଧେ ଦେଗି ତୁମକୁ ଶକ୍ତି, ମିଲେଗି ତୁମକୁ କୃଷ୍ଣ କି ଭକ୍ତି, ମିଲେଗି ତୁମକୁ କୃଷ୍ଣ କି ଭକ୍ତି। ରାଧେ ରାଧେ କୃପା ଦୃଷ୍ଟି ବରସାୟା କରୋ, ରାଧେ ରାଧେ ଜପା କରୋ। ରାଧେ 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 ଜପା କରୋ, କୃଷ୍ଣ ନାମ ରାଧେ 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 ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ଆମେ ସମସ୍ତେ ଭାବନ୍ତି କି କୃଷ୍ଣ ଓ ରାଧା ଅଲଗା। ଏଇ କଥାକୁ ପ୍ରମାଣ କରିବା ପାଇଁ ଭଗବାନ ଗୋଟେ ଅତି ସୁନ୍ଦର ଶ୍ଲୋକଟେ ରାଧା ମାଙ୍କୁ କହୁଛନ୍ତି, ଯଥା ତ୍ୱଂ ଚ ତଥା ଅହଂ ଚ ନ ମେ ଭେଦୋଇଦା ଧ୍ରୁବମ୍। ଯେ ତୁମେ ସେ ମୁଁ, ଅର୍ଥାତ୍ ଯେ ରାଧା ସେ କୃଷ୍ଣ, ତମ ଓ ମୋ ଭିତରେ କିଛି ଫରକ ନାହିଁ। ଯଥା କ୍ଷୀରେଶ୍ଚ ଧାବଲ୍ୟಂ ଯଥାଗ୍ନୌ ଦଧିକାସତି। ଯେମିତି କ୍ଷୀର ଯଦି ଆମ କୃଷ୍ଣ ହୁଅନ୍ତି, ତାଙ୍କର ଧଳା ରଙ୍ଗ, ତାଙ୍କ ଧାବଲ୍ୟ ହଉଛନ୍ତି ଆମ ରାଧାରାଣୀ। ଯଥାଗ୍ନୌ ଦଧିକାସତି, ଯଦି ଆମର ଅଗ୍ନି ହୁଅନ୍ତି କୃଷ୍ଣ, ତାଙ୍କର ଜଳେଇବାର ଶକ୍ତି ହଉଛନ୍ତି ଆମର ଶ୍ରୀ ରାଧାରାଣୀ। ଯଥା ପୃଥିବ୍ୟା ଗନ୍ଧସ୍ୟ, ଯଦି ପୃଥିବୀ ଆମ କୃଷ୍ଣ ହୁଅନ୍ତି, ତାହେଲେ ରାଧାରାଣୀ ହଉଛନ୍ତି ତାଙ୍କ ଗନ୍ଧ।
ପୃଥିବୀର ଗନ୍ଧ।
ସଦା ସର୍ବଦା କୃଷ୍ଣଙ୍କ ମଧ୍ୟରେ ରାଧା ଓ ରାଧାଙ୍କ ମଧ୍ୟରେ କୃଷ୍ଣ। ଆଜି ଆସନ୍ତୁ ସେ ଶ୍ରୀ, ଆମେ ତ ରାଧାଙ୍କ ମହିମା ଜାଣିଲେ ନା, ଆସନ୍ତୁ ଏବେ ରାଧା ନାମର ମହିମାକୁ ଜାଣିବା। ଗୋଟେ ସୁନ୍ଦର ପ୍ରସଙ୍ଗଟେ ଅଛି, ଛୋଟ ପ୍ରସଙ୍ଗଟେ, ସମୟ ସ୍ୱଳ୍ପ ଅଛି, ଟିକେ ମନ ଧ୍ୟାନ ଦେଇ ଶୁଣନ୍ତୁ। ଜଣେ ଗାଁରେ ଏମିତି କଥା ହଉଥିଲା, ହରି କଥା, ସାଧୁ ସନ୍ଥ ମାନେ ଗାଁରେ କଥା କରନ୍ତି, କଥା ଚାଲିଥିଲା। ସେ ଗାଁରେ ଗୋଟେ ପରିବାର ରହୁଥିଲେ। ସେ ପରିବାରର ସମସ୍ତ ସଦସ୍ୟ ଭକ୍ତିମୟ ଥିଲେ, ଭଗବାନଙ୍କୁ ମାନୁଥିଲେ, ଭଗବାନଙ୍କର ସେବା କରୁଥିଲେ। ତାଙ୍କ ସମସ୍ତ ସଦସ୍ୟମାନଙ୍କ ମଧ୍ୟରୁ ଗୋଟେ ପିଲା, ଛୋଟ ପିଲାଟେ ଥିଲା, ସେ ନାସ୍ତିକ ଥିଲା, ସେ ଭଗବାନଙ୍କୁ ମାନୁନଥିଲା, ସେବା ମଧ୍ୟ କରୁନଥିଲା। ସେ ଯୋଉ ସାଧୁ କଥା କରୁଥିଲେ, ସେ ପିଲାର ବାପା ଯାଇକି ବହୁତ ଚିନ୍ତିତରେ କହିଲେ, ଚିନ୍ତିତ ଅବସ୍ଥାରେ କହିଲେ କି ହେ ସାଧୁ, ଆମ ପରିବାରରେ ସମସ୍ତେ ଖୁବ ଭକ୍ତି କରନ୍ତି, ହେଲେ ମୋ ପୁଅ ହିଁ ଭକ୍ତି କରୁନି, ତାକୁ ଆପଣ ଟିକେ ସଜାଡ଼ି ଦିଅନ୍ତୁ। କାହିଁକିନା ଆମେ ଜାଣିଛନ୍ତି ସାଧୁ ସଙ୍ଗ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ସାଧୁ କହିଲେ, ଆଚ୍ଛା ହଉ, ତମେ ଯାଅ, ମୁଁ କାଲି ତମ ଘରକୁ ଯିବି। ସାଧୁ ତା ପରଦିନ ତାଙ୍କ ଘରକୁ ଆସିଲେ। ସେମାନେ ସାଧୁଙ୍କର ଠିକ ସେଇଭଳି ଭାବେ ସେବା କଲେ, ଯେମିତି ଆମେ ସମସ୍ତେ କରନ୍ତି, ଆପଣମାନେ ମଧ୍ୟ କରନ୍ତି। ସାଧୁଙ୍କ ପାଦ ଧୋଇ ଦିଅନ୍ତି, ତାଙ୍କୁ ସେବା କରନ୍ତି, ଚରଣାମୃତ ମଧ୍ୟ ତାଙ୍କ ପାଦ ଧୋଇବା ପାଣିରେ ଚରଣାମୃତ ପିଅନ୍ତି, ତାଙ୍କୁ ପ୍ରସାଦ ବନେଇକି ଦିଅନ୍ତି। ଆମେ ମଧ୍ୟ କରୁଛୁ, ଆପଣଙ୍କ ଘରକୁ ମଧ୍ୟ ସାଧୁମାନେ ଆସିଥାନ୍ତି।
ସମସ୍ତ ସେବା ତାଙ୍କ ପରିବାର ଅନ୍ୟ ସଦସ୍ୟ କଲେ। ହେଲେ ଯୋଉ ପିଲାଟି, ସେ ପିଲାଟି ତ ସାଧୁଙ୍କୁ ଦେଖିକି ପଳେଇଲା। ତା ଘର ଲୋକଙ୍କୁ ସାଧୁ କହିଲେ, ଆଚ୍ଛା ସେ ପିଲାଟିକୁ ଡାକ। ସେ ପିଲାଟି ଆସିଲା, ସାଧୁଙ୍କୁ ପ୍ରଣାମ ହେଲାନି ନା କିଛି କହିଲାନି, ଆସିକି ଏମିତି ଠିଆ ହେଲା। ସାଧୁ କହୁଛନ୍ତି କି ଆରେ ବାବା, ତୁ ମତେ ପ୍ରଣାମ ନହେଲୁ ନାହିଁ, ମୋର କିଛି ଦରକାର ନାହିଁ, ମୁଁ କେବଳ ଯାହା କହୁଛି ନା ତୁ ଟିକେ ସେୟା ଥରେ କହିଦେ, ମୁଁ ପଳେଇବି, ମୁଁ ଚାଲିଯିବି, ମୁଁ ରହିବିନି ଏଠି। ସାଧୁ କହୁଛନ୍ତି, ବାବା କହିଲୁ ରାଧା, କହିଲୁ ରାଧା।
ରାଧେ ରାଧା।
ସେ ପିଲାଟି କହିଲାନି। ଆପଣମାନେ ଜାଣିଥିବେ ସାଧୁମାନଙ୍କର ପେସେନ୍ସ, ଧୈର୍ଯ୍ୟ ଶକ୍ତି ବହୁତ ଅଧିକ ଥାଏ। ସେ ବାରମ୍ବାର ବାରମ୍ବାର କହିଚାଲିଲେ, ସେ ପିଲାଟି ଶୁଣିଲାନି। ଲାଷ୍ଟକୁ କଣ ହେଲା, ସେ ପିଲାଟି ଚିଡ଼ିଗଲା ଆଉ କହିଲା,
ରାଧା କହିଲେ କଣ ହବ?
ରାଧା କହିଲେ କଣ ହବ? ସେମିତି ପୁରା ଚିଡ଼ିକି କହିଲା। ସାଧୁ କହିଲେ କି ବସ୍, ତୋ ଜୀବନ ସବୁ ବାଧା ଦୂର ହେଇଗଲା। ତୁ ରାଧା କହିଲେ କଣ ହବ ସେ କଥା ତ ମୁଁ କହିପାରିବିନି, କିନ୍ତୁ ଶୁଣ, ତୋ ଜୀବନରେ ଗୋଟେ ଲୋକ ଆସିବେ, ସେ ତୋତେ ପଚାରିବେ ଗୋଟିଏ ରାଧା ନାଁ ତୁ ଯୋଉ ନେଇଥିଲୁ ତାର ପୁଣ୍ୟ ଫଳ ତୋତେ କଣ ଦରକାର। ତୁ ତାଙ୍କୁ ପଚାରିବୁ, ମନରୁ କିଛି କହିବୁନି, ତୁ ତାଙ୍କୁ ପଚାରିବୁ କି ଗୋଟିଏ ରାଧା ନାଁର ପୁଣ୍ୟ ଫଳ ଯାହା ଆପଣ ମତେ ସେଇଟା ଦିଅନ୍ତୁ।
ସେଇଆ ଦିଅନ୍ତୁ।
ଏବେ ଦେଖନ୍ତୁ, ସେ ପିଲାଟି ଜୀବନ ବିତି ଚାଲିଲା, ନା ଧର୍ମ ନା କର୍ମ ନା ସତ୍କର୍ମ ନା ପୂଜା ନା ପାଠ, କିଛି ନାହିଁ। ଅନ୍ତିମ ସମୟ ଆସିଲା, ଯମଦୂତ ମାନେ ନେଇଗଲେ। ଯେତେବେଳେ ସେ ଯାଇକି ଯମରାଜଙ୍କ ପାଖକୁ ପହଞ୍ଚିଗଲା, ଯମରାଜଙ୍କ ପାଖକୁ ଚିତ୍ରଗୁପ୍ତ ଥିଲେ। ଚିତ୍ରଗୁପ୍ତକୁ ଯମରାଜ କହିଲେ କି ଆରେ ଚିତ୍ରଗୁପ୍ତ, ଦେଖ ଫାଇଲ ଆନ, କଣ କରିଛି, କଣ ପୁଣ୍ୟ କେତେ କଣ କରିଛି, ସେଇ ହିସାବରେ ତାକୁ ଫଳ ଦିଆହବ।
ଦେଖ
ଚିତ୍ରଗୁପ୍ତ ଫାଇଲ ଦେଖିଲା ତ କି ମହାରାଜ, ଆରେ ଫାଇଲ ତ ଗଡ଼ବଡ଼ ଅଛି, ନା ଇଏ ତା ଜୀବନରେ କିଛି ପୁଣ୍ୟ କରିଛି ନା ସତ୍କର୍ମ କରିଛି, ସବୁ ପାପ କର୍ମରେ ଲିପ୍ତ ଇଏ।
କରିଛି।
ହଁ, ଇଏ ଥରଟେ କଣ ରାଧାଙ୍କ ନାଁ ନେଇଯାଇଥିଲା।
ରାଧା
ତାକୁ ଯମରାଜ ପଚାରିଲେ କି ଆରେ ତୁ କହ, ପ୍ରଥମେ ପୁଣ୍ୟ ଫଳ ନବୁ ନା ପାପ କର୍ମ?
ସେ କହିଲା ପୁଣ୍ୟ,
ସେ କହିଲା, ଆଜ୍ଞା ଗୋଟେ ରାଧା ନାଁ ମୁଁ ଯୋଉ ନେଇଥିଲି।
ତାର ଫଳ ଯା ମତେ ସେଇଆ ଦରକାର।
ଏବେ ଯମରାଜ ଟେନସନରେ ପୁରା ଚିନ୍ତିତ, ମୁଁ ତ ପୁଣ୍ୟ ପାପର ହିସାବ କିତାବ କରେ, ଇଏ ମତେ କହିଲାଣି ଗୋଟିଏ ରାଧାର ପୁଣ୍ୟ ଫଳ ମତେ ଦିଅନ୍ତୁ, ମୁଁ ଜାଣିନି ଗୋଟିଏ ରାଧାର ପୁଣ୍ୟ ଫଳ।
ଫଳ କର।
ତା ମୁଣ୍ଡରେ ପଶିଲା, ତାଙ୍କ ମୁଣ୍ଡରେ ପଶିଲା କି ଚାଲ ଆମେ ଦେବରାଜ ଇନ୍ଦ୍ରଙ୍କ ପାଖକୁ ଯିବା, ସେ ତ ଦେବରାଜ, ସେ ଜାଣିଥିବେ।
ଇନ୍ଦ୍ରଙ୍କୁ ପଚାରିବା, ସେ ଜାଣିଥିବେ।
ପହଞ୍ଚିଲେ। ଏବେ ଦେଖନ୍ତୁ ସେ ବ୍ୟକ୍ତିର ଡାନ୍ସ କେତେ ମାନେ ଭାବ ବଢିଗଲା ନା କି ତମକୁ ତ ଆସିଲାନି, ତମେ ତ କହିପାରିଲନି, ମୁଁ ଚାଲିକି ଯାଇପାରିବିନି, ପାଲକି ବାଲକିର ବ୍ୟବସ୍ଥା କର।
ପାଣିକି
ପାଲକିର ବ୍ୟବସ୍ଥା ହେଲା। ସେ କହିଲେ କି ଯମରାଜକୁ ତମେ ମତେ ଗୋଟେ ସାଇଡରେ କାନ୍ଧାଅ। କାନ୍ଧେଇକି ସେ ନେଲେ।
ଆଉ ଗୋଟେ ସାଇଡ।
ଯେତେବେଳେ ଯାଇକି ଦେବରାଜଙ୍କ ପାଖକୁ ପହଞ୍ଚି ଯାଇଛନ୍ତି, ଦେବରାଜ ଦେଖିକି ଆଶ୍ଚର୍ଯ୍ୟଚକିତ କି ଆରେ ଇଏ କେତେ ବଡ ଭକ୍ତ, ସ୍ୱୟଂ ଧର୍ମରାଜ ତାକୁ କାନ୍ଧେଇ କାନ୍ଧେଇ ଆଣିଲେଣି। ସେ କହିଲେ କି ଓ ହେ ଦେବରାଜ, ବଞ୍ଚାନ୍ତୁ, ରକ୍ଷା କରନ୍ତୁ, ଗୋଟେ ବହୁତ ବଡ ସଙ୍କଟରେ ପଡ଼ିଯାଇଛି। ଦେବରାଜ କହିଲେ କଣ ସଙ୍କଟ?
କଣ ସବୁ
ସେଠୁ ସେ କହୁଛନ୍ତି ଆଜ୍ଞା ଗୋଟେ ରାଧା ନା ଇଏ ବ୍ୟକ୍ତି ତା ଜୀବନରେ ନେଇଯାଇଛି, ଆଉ କିଛି ପୁଣ୍ୟ କରିନି, ତ ଇଏ ଯୋଉ ଗୋଟିଏ ରାଧା ନାଁ ନେଇଛି ତାର ଫଳ କଣ?
ନେଇଛି, ତାର ଫଳ କଣ?
ଦେବରାଜ ବି ଚିନ୍ତିତ କି ମୁଁ ତ ଦେବରାଜ, ମୁଁ ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ, ମୋତେ କେମିତି ଜଣା ହବ ଗୋଟିଏ ରାଧା ନାଁ ପୁଣ୍ୟ ଫଳ କଣ? ସେ କହିଲେ ଆଚ୍ଛା ସୃଷ୍ଟିକର୍ତ୍ତା ବିଧାତା ବ୍ରହ୍ମାଙ୍କ ପାଖକୁ ଯିବା।
ବ୍ରହ୍ମାଙ୍କ ପାଖକୁ।
ଏବେ ପୁଣି ଆଉ ଗୋଟେ ସାଇଡରେ କିଏ କାନ୍ଧେଇଲେ? ଇନ୍ଦ୍ର।
ଇନ୍ଦ୍ର।
ବ୍ରହ୍ମଲୋକରେ ଯାଇ ପହଞ୍ଚିଗଲେ। ବ୍ରହ୍ମରାଜ ବି ଦେଖିକି ଆଶ୍ଚର୍ଯ୍ୟ, ଯାଇକି କହିଲେ ହେ ପିତାମହ, ଆମେ ଦି ଜଣ ସଙ୍କଟରେ ପଡିଛୁ, ପିତାମହ ଆମକୁ ରକ୍ଷା କରନ୍ତୁ। ପିତାମହ କହିଲେ କଣ ହେଲା ଆଜ୍ଞା? ଧର୍ମରାଜ କହୁଛନ୍ତି କି ହେ ପିତାମହ, ଆପଣ ସୃଷ୍ଟିକର୍ତ୍ତା, ଆପଣ ବେଦର ସବୁ ରଚୟିତା, ଆପଣ ଜାଣିଛନ୍ତି କି ଗୋଟିଏ ରାଧାର ପୁଣ୍ୟ ଫଳ କଣ? ଦେବରାଜ ଏବେ ଯେତେବେଳେ ବ୍ରହ୍ମା ଶୁଣୁଛନ୍ତି, ବ୍ରହ୍ମା କହିଲେ କି ହଁ, ମୁଁ ସବୁ ବେଦର ରଚୟିତା, ହେଲେ ସବୁ ବେଦର ସାର କଣ ହଉଛନ୍ତି ରାଧା।
ରଚୟିତା।
ଯେତେବେଳେ ସମସ୍ତ ବେଦର ସାର ହଉଛନ୍ତି ସେ ରାଧାରାଣୀ, ସେ ରାଧା ନାମର ଗୋଟିଏ ଫଳ ମୁଁ ତ ବି ଜାଣିନି। ଆଚ୍ଛା ଚାଲ ଏବେ ଆମେ ଯିବା ଶଙ୍କର ଭଗବାନଙ୍କ ପାଖକୁ। ଏବେ ଦେଖନ୍ତୁ ପାଲକିର ଚାରୋଟି ଇଏ ଥାଏ ନା, ଚାରୋଟି ସାଇଡ, ଗୋଟେ ସାଇଡରେ ଆମର ବ୍ରହ୍ମା, ଗୋଟେ ସାଇଡରେ ଦେବରାଜ ଇନ୍ଦ୍ର, ଆଉ ଗୋଟେ ସାଇଡରେ
ଯମ ଆଉ ତାଙ୍କ ଯମଦୂତ।
ନେଇକି ଗଲେ। ଭୋଲେନାଥଙ୍କ ପାଖରେ ପହଞ୍ଚିଲେ। ବୈକୁଣ୍ଠରେ ନନ୍ଦୀ ଭୃଙ୍ଗୀ ଯେତିକି ସବୁ ଥିଲେ ସମସ୍ତେ ଆଶ୍ଚର୍ଯ୍ୟ କି ପ୍ରଭୁ ଗୋଟେ ବହୁତ ବଡ ଭକ୍ତ ଆସିଛି, ଯାହାକୁ ସ୍ୱୟଂ ଦେବରାଜ ଇନ୍ଦ୍ର ଆଉ ଯମରାଜ ଆଉ ବିଧାତା ବ୍ରହ୍ମା ଧରିକି ଆସୁଛନ୍ତି କାନ୍ଧେଇକି। ଏବେ ଆଜ୍ଞା ଦେଖନ୍ତୁ, ସେମାନେ ଯାଇକି ପଚାରିଲେ, ହେ ଭୋଲେନାଥ ତ୍ରାହିମାମ। ଭୋଲେନାଥ କହିଲେ, ଆଜ୍ଞା କଣ ହେଲା? ନା ଇଏ ବ୍ୟକ୍ତି ତା ଜୀବନରେ କିଛି ଭଲ କର୍ମ କରୁନଥିଲା, କିଛି ସତ୍କର୍ମ କରିନି, ଥରୁଟିଏ ରାଧାନା ନେଇଛି ଆଜ୍ଞା, ସେ ମତେ ଏବେ ପଚାରୁଛି କି ଗୋଟେ ରାଧାନାର ପୁଣ୍ୟ ଫଳ କଣ? ଏବେ ଦେଖ, ଭୋଲେନାଥ କହିଲେ କି ସେଇଟା ତ ମୁଁ ଜାଣିନି, ସେଥିପାଇଁ ତ ବୃନ୍ଦାବନରେ ଗୋପେଶ୍ୱର ମହାଦେବ ହିସାବରେ ରହିଯାଇଛି। ଆପଣ କହିବେ ଗୋପେଶ୍ୱର ମହାଦେବ କିଏ? ବୃନ୍ଦାବନରେ ବଂଶୀବଟ ଅଛି, ନିଧିବନ ବି ଅଛି, ଯୋଉଠି ମହାରାସ ହୁଏ, ଆଜି ମଧ୍ୟ ହଉଛି। ବଂଶୀବଟ ସବୁଦିନ ମହାରାସ ହୁଏ। ଦିନେ କଣ ହେଇଛି, ଦେବର୍ଷି ନାରଦ ନାରାୟଣ ନାରାୟଣ କହି କହି ବୁଲୁଛନ୍ତି, କୈଳାସ ଯାଇ ପହଞ୍ଚିଗଲେ। କହିଲେ କି ଆପଣ ଚିନ୍ତିତ କାହିଁ ଅଛନ୍ତି ଭୋଲେନାଥ? ଭୋଲେନାଥ କହିଲେ, ହେ ନାରଦ, ଦେଖୁଛ ସେ ଗୋପୀମାନଙ୍କର କି ଅହୋ ଭାଗ୍ୟ, ସେମାନେ ପ୍ରଭୁଙ୍କ ସହିତ ମହାରାସ କରୁଛନ୍ତି। ମହାରାସ କଣ? ଆତ୍ମା
ପରମାତ୍ମାର ମିଳନ।
ମୋର ବି ଇଚ୍ଛା ହଉଛି ମୁଁ ବି ଟିକେ ତାଙ୍କ ସହିତ ଯାଇ ମହାରାସ କରନ୍ତିନି। ଏବେ ଦେବର୍ଷି କହୁଛନ୍ତି, ଏଇ କଥା, ଆପଣ ଯାଆନ୍ତୁ ବଂଶୀବଟ ପାଖରେ ବୃନ୍ଦାବନ ମଧ୍ୟସ୍ଥଳୀ ହଉଛି ବ୍ରହ୍ମକୁଣ୍ଡ, ସେଇଠି ସ୍ନାନ କରନ୍ତୁ। ଖାଲି ଗୋପୀ ବେଶ ହେଲେ ହବନି, ଗୋପୀ ଭାବ ବି ଦରକାର।
ଭାବ ହବା ଦରକାର।
ସେଇଠି ସ୍ନାନ କରନ୍ତୁ, ଆପଣଙ୍କ ମନରେ ଗୋପୀ ଭାବ ଆସିବ, ଆପଣ ଯାଇକି ରାସ କରିବେ। ଆପଣମାନେ କୋଉଠି ଦେଖିଛନ୍ତି ଭୋଲେନାଥ ଶାଢୀ ପିନ୍ଧି, ଷୋଳ ଶୃଙ୍ଗାର କରି, ଚୁଡ଼ି ପିନ୍ଧି, ସିନ୍ଦୁର ଶଙ୍ଖା ପିନ୍ଧି ବସିଛନ୍ତି? ବୃନ୍ଦାବନରେ ଦେଖିବେ ଗୋପେଶ୍ୱର ମହାଦେବ ବ୍ରହ୍ମକୁଣ୍ଡ ଠିକ ସାଇଡରେ ହିଁ ଅଛି। ସେଠି ମହାରାଜ କଲେ ପ୍ରଭୁ ଯାଇକି ଆମର ସ୍ନାନ କଲା ପରେ ମହାରାଜ କରୁଛନ୍ତି। ମହାରାଜ ଶେଷ ହେଲା, ଭୋର ହେଲା, ସବୁ ଗୋପୀମାନେ ଥକି ଗଲେ। କିନ୍ତୁ ଆପଣମାନେ ଜାଣିଛନ୍ତି ନା, ଯେତେ କୃଷ୍ଣ ସେତେ ଗୋପୀ। ଏଇ ଯୋଉ ଗୋପୀଟା ମାନେ ଭୋଲେନାଥ ସେ ପର୍ଯ୍ୟନ୍ତ ରାସ କରିଛନ୍ତି, ଥକୁ ହିଁ ନାହାନ୍ତି। ଏ ଗୋପୀମାନେ ଚିହ୍ନିଦେଲେ କି ଇଏ ନୂଆ ଗୋପୀଟା କିଏ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଗୋପୀମାନେ, ତମର ଦେଖ କି ଅହୋଭାଗ୍ୟ, ସ୍ୱୟଂ ଦେବଦେବ ମହାଦେବ ଆସିଛନ୍ତି ଆମ ସହିତ ରାସ କରିବା ପାଇଁ। ଭୋଲେନାଥ କହୁଛନ୍ତି କି ପ୍ରଭୁ, ମୁଁ ଆଜି କଣ ଗୋଟେ ଦିନ ରାସ କରି ପଳେଇବେ ନା କଣ? ମୁଁ ତ ଏଠି ସବୁଦିନ ରାସ କରିବାକୁ ଆସିଛି, ମତେ ସବୁଦିନ ରାସ କରିବାର ସୁଯୋଗ ଦିଅନ୍ତୁ। ଆଉ ସେଇ ଦିନଠାରୁ ଆଜ୍ଞା ଗୋପେଶ୍ୱର ମହାଦେବ ସେଇଠି ଅଛନ୍ତି। ଆପଣମାନେ ଯଦି ବୃନ୍ଦାବନ ଯାଇନାହାନ୍ତି, ଆମର ଜଗନ୍ନାଥ ପୁରୀରେ ଜଗନ୍ନାଥ ମନ୍ଦିରରେ ବିମଳା ମାଙ୍କ ମନ୍ଦିର ନିକଟରେ ହିଁ, ପୁରା ସାଇଡରେ ହିଁ ଆମର ଗୋପେଶ୍ୱର ମହାଦେବ ଅଛନ୍ତି।
ଅଛନ୍ତି।
ଏବେ କଣ ହେଲା ଆଜ୍ଞା, ଭୋଲେନାଥ ତ ମନା କରିଦେଲେ କି ମୁଁ ଗୋଟେ ରାଧାନାର ପୁଣ୍ୟଫଳର ଭ୍ୟାଲ୍ୟୁ ଜାଣିନି। କହିଲେ କି ଯାହାର ଏ ନାଁଟା ପ୍ରିୟ ତା ପାଖକୁ ଯିବା।
ତା ପାଖକୁ
ଆଚ୍ଛା କୁହନ୍ତୁ, କାହାର ଏ ନାଁଟା ପ୍ରିୟ?
ଶ୍ରୀକୃଷ୍ଣଚନ୍ଦ୍ର।
ତାଙ୍କର ପ୍ରିୟ। ଗୋଲକ ଗଲେ ବୈକୁଣ୍ଠ ନୁହେଁ, ବୈକୁଣ୍ଠ ଠାରୁ ବି ଉପରେ ଗୋଲକ ଅଛି। ଗୋଲକରେ 16 ବର୍ଷର କୃଷ୍ଣ, ରାଧାରାନୀ ଆଉ ସବୁ ଗୋପୀମାନେ ରାସ କରନ୍ତି। ଏମାନେ ଯାଇକି ସେଠି ପହଞ୍ଚି ଯାଇଛନ୍ତି। କୃଷ୍ଣ ବି ଦେଖିକି ଆଶ୍ଚର୍ଯ୍ୟ। ଆମର ଦେବଦେବ ମହାଦେବ ଯାଇକି କହୁଛନ୍ତି, ହେ ପ୍ରଭୁ ରକ୍ଷା କର, ହେ ମୋର ଆରାଧ୍ୟ, ମତେ ରକ୍ଷା କର। ଏବେ ଦେଖନ୍ତୁ, କୃଷ୍ଣ କହୁଛନ୍ତି, ପ୍ରଭୁ କଣ ସେବା ହେଇପାରିବ, ଆପଣ ମତେ ଆଦେଶ ଦିଅନ୍ତୁ, ମତେ ନିର୍ଦ୍ଦେଶ ଦିଅନ୍ତୁ। କୃଷ୍ଣ ବି ମହାଦେବକୁ ପ୍ରଭୁ କହୁଛନ୍ତି, ମହାଦେବ ବି କୃଷ୍ଣଙ୍କୁ।
ଆଉ ଦେବୀ କୃଷ୍ଣଙ୍କୁ ପ୍ରଭୁ କହୁଛନ୍ତି।
କିଏ କାହାର ପ୍ରଭୁ? ବ୍ରହ୍ମା, ଦେବରାଜ ଇନ୍ଦ୍ର ଆଉ ଯମରାଜଙ୍କ ମନରେ ବି କ୍ୱେଶ୍ଚନ ଆସିଲା କି କିଏ କାହାର ପ୍ରଭୁ? ବ୍ରହ୍ମାଙ୍କର ମନେ ପଡ଼ିଗଲା ସେତୁ ବନ୍ଧର ପ୍ରତିଷ୍ଠା କଥା ଆଜ୍ଞା। ଯେତେବେଳେ ସେତୁ ବନ୍ଧର ପ୍ରତିଷ୍ଠା ହେଇସାରିଲା, ସେଠି ଶ୍ରୀ ରାମଚନ୍ଦ୍ର ମହାଦେବଙ୍କୁ ପ୍ରତିଷ୍ଠା କଲେ। 108ଟି ନୀଳକମଳ ତାଙ୍କ ପାଖରେ ଚଢେଇଥାନ୍ତେ। ସେଠୁ କଣ ହେଲା ନା, ପ୍ରଭୁ ମାୟା କରିଦେଲେ, ମହାଦେବ ମାୟା କରିଦେଲେ, ଗୋଟେ କମଳ ଗାୟବ ହେଇଗଲା। ଆମ ପ୍ରଭୁଙ୍କ ନୟନ କଣ?
କମଳ।
କମଳ ନୟନ, ରାଜୀବ ଲୋଚନ। ସେ ତାଙ୍କ ଆଖି ତାଡ଼ିକି ଦବା ବି ପଛେଇଲେନି। ଆଉ ସେଇଠି ପ୍ରଭୁ ରାମେଶ୍ୱର ମହାଦେବଙ୍କ ନାଁ ଦେଲେ। ରାମେଶ୍ୱର ମାନେ ରାମସ୍ୟ ଇତି ଈଶ୍ୱର ସା ରାମେଶ୍ୱର।
ରାମସ୍ୟ ଈଶ୍ୱରସ୍ୟ ରାମେଶ୍ୱରମ।
ଏଇଟା ପ୍ରଭୁ ରାମ କହିଲେ କି ଯିଏ ରାମଙ୍କ ଈଶ୍ୱର ସିଏ ରାମେଶ୍ୱର। ଏଥର ଶିବ କହୁଛନ୍ତି ପାର୍ବତୀ ମାଙ୍କୁ କି ଦେଖ, ତମେ ଦେଖିଲ ନା ମୁଁ ଚାଲାକି ଚତୁରାଇ ପ୍ରଭୁଙ୍କର, ସେ ପୁରା ରାମେଶ୍ୱର ବ୍ୟାଖ୍ୟା ହିଁ ବଦଳିଦେଲେ। ତ ଉମା ମାନେ ମା କହୁଛନ୍ତି କି ପ୍ରଭୁ ତାହେଲେ ଠିକ ବ୍ୟାଖ୍ୟା କଣ? ରାମ ଈଶ୍ୱର ରାମସ୍ୟ ଇତି ଈଶ୍ୱର ସା ରାମେଶ୍ୱର, ଯାହାଙ୍କ ଈଶ୍ୱର ଶ୍ରୀ ରାମ ସିଏ ହଉଛନ୍ତି ଶ୍ରୀ ରାମେଶ୍ୱର। ଏବେ ହେଲା କଣ, ସେମାନେ ପଚାରିଲେ କି ମହାପ୍ରଭୁ, ଗୋଟିଏ ରାଧା ନାମର ପୁଣ୍ୟ ଫଳ କଣ? ପ୍ରଭୁ କହୁଛନ୍ତି, ଯେ ବ୍ୟକ୍ତି, ମନ ଧ୍ୟାନ ଦେଇ ଶୁଣନ୍ତୁ ଆଜ୍ଞା, ଯେ ବ୍ୟକ୍ତି ନିଜ ଜୀବନରେ କିଛି ଭଲ କର୍ମ କରିନି, ପୁଣ୍ୟ କର୍ମ କରିନି, କେବଳ ଥରଟିଏ ବିରକ୍ତ ଭାବରେ, ଭଲ ଭାବରେ ନୁହେଁ, ବିରକ୍ତ ଭାବରେ ଶ୍ରୀ ରାଧାରାଣୀଙ୍କ ନାଁ ନେଇଛି, ତାକୁ ସ୍ୱୟଂ ଶଙ୍କର ଭଗବାନ, ବ୍ରହ୍ମା, ଦେବରାଜ ଇନ୍ଦ୍ର ଧର୍ମରାଜ କାନ୍ଧରେ କାନ୍ଧିକି ଆସିଛନ୍ତି। ୟା ଠାରୁ ଗୋଟିଏ ରାଧା ନାଁର ପୁଣ୍ୟ ଫଳ ଆଉ
କଣ ହେବ?
ସେ ତ ରାଧାଙ୍କ ନାଁ ବିରକ୍ତ ଭାବରେ ନେଲା, ଆମେ ପ୍ରେମରେ ଯଦି ନବା ତାହେଲେ ଭାବନ୍ତୁ ତାଙ୍କର ପୁଣ୍ୟ ଫଳ କଣ ହବ। ଆମକୁ ପୁଣ୍ୟ କଣ ଦରକାର? ଆମକୁ ତମ ମହାପ୍ରଭୁଙ୍କ ଭକ୍ତି ଦରକାର। ସର୍ବଶେଷରେ ଆସନ୍ତୁ ସେ ରାଧାରାଣୀଙ୍କ ଦିବ୍ୟ ନାମ ଟିକେ ଉଚ୍ଚାରଣ କରିବା ଆଉ ଏଠି ଆମ ବାଣୀକୁ ସାରିବା। ଆପଣମାନେ ସମସ୍ତେ ଆମ ସହିତ ଯୋଗ ମଧ୍ୟ ଦେବେ। ରାଧେ ରାଧେ ବୋଲ ତୁଝେ କୃଷ୍ଣା ମିଲ ଜାଏଙ୍ଗେ।
राधे राधे बोल तुझे कृष्णा मिल जाएंगे। सुन राधे का नाम कन्हैया दौड़ आएंगे।
ଅର୍ଥାତ୍ राधे राधे बोल दीजिए, कृष्णा मिल जाएंगे। राधे राधे बोल तो कृष्ण मिल जाएंगे। सुन राधे का नाम कन्हैया दौड़े आएंगे। ସେ ରାଧାରାଣୀଙ୍କ ନାମ ଶୁଣିକି ହିଁ ସେ ଆସିଯିବେ। ତ କଣ କହିବେ? ରାଧେ ରାଧେ सुन राधे का नाम कन्हैया दौड़े आएंगे।
राधे राधे बोल तुझे कृष्णा मिल जाएंगे।
ହାତ ଉଠାନ୍ତୁ।
राधे राधे बोल तुझे कृष्णा मिल जाएंगे।
राधे नाम में बड़ी है शक्ति,
तू राधे की कर ले भक्ति। राधे नाम में
ରାଧା ନାମରେ ସେ ଶକ୍ତି ଅଛି, ଯଦି ଆମେ ତାଙ୍କ ଭକ୍ତି ପାଇପାରିବା କୃଷ୍ଣଙ୍କର। ରାଧେ ନାମ ମେ ବड़ी है शक्ति,
राधे
कर ले भक्ति। जब ये मंत्र अनमोल तुझे कृष्णा मिल जाएंगे। जब ये मंत्र अनमोल तुझे कृष्णा मिल जाएंगे। सुन राधे का नाम कन्हैया दौड़े आएंगे। राधे राधे बोल तुझे कृष्णा मिल जाएंगे। राधे राधे बोल तुझे कृष्णा मिल जाएंगे। राधे नाम में
बड़ा सुखदाई, सुन के प्रसन्न हो कृष्ण कन्हैया।
ରାଧା ନାମ ଏତେ ସୁଖଦାୟୀ, କୃଷ୍ଣ ଶୁଣିକି ଖୁସି ହେଇଯିବେ। ଆପଣମାନେ ଚାହାନ୍ତି ନା ତାଙ୍କୁ ପ୍ରୀତ କରିବା ପାଇଁ? ତାହେଲେ କୁହନ୍ତୁ,
राधे नाम में बड़ा सुखदाई, सुन के प्रसन्न हो कृष्ण कन्हैया।
मत हो डामाडोल
तुझे कृष्णा मिल जाएंगे।
मत हो डामाडोल
कृष्णा मिल जाएंगे।
राधे का नाम कन्हैया दौड़े आएंगे। राधे राधे बोल तुझे कृष्णा मिल जाएंगे। राधे राधे बोल तुझे कृष्णा मिल जाएंगे। ଏବେ ଆମେ ଗୋଟେ ପଦ କହିବୁ, ଆପଣମାନେ କହିବେ ଖାଲି ଶ୍ୟାମ ମିଲା ଦେ। କଣ କହିବେ? ଶ୍ୟାମ ମିଲା ଦେ। ଜୋରେ କହିବେ, ରାଧେ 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 ରାଧେ
श्याम मिला दे। श्याम मिला दे। राधे राधे श्याम मिला दे।
ରାଧେ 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 ରାଧେ
श्याम मिला दे। श्याम मिला दे। राधे राधे श्याम मिला दे। श्री कृष्ण गोविंद हरे मुरारी, हे नाथ नारायण वासुदेव।
ହାତ ଉଠାନ୍ତୁ, ଯେ ପର୍ଯ୍ୟନ୍ତ ହାତ ଉଠେଇନାହାନ୍ତି ସମର୍ପଣ ଫଳ ଆସୁନି।
हरे मुरारी, हे नाथ नारायण वासुदेव। गोविंद बोलो हरि।
ସେ ବିରଳ। ଆମେ ତ ଆମ ଗ୍ୟାରେଣ୍ଟି ନାହିଁ କି ଆମେ ପ୍ରଭୁଙ୍କୁ ମନେ ପକେଇ ପାରିବା। ତେବେ ଆସନ୍ତୁ ଗୋଟେ ଅନ୍ତିମ ଶେଷ ପଦରେ ସମାପ୍ତ କରିବା। ହରି ମୋର ସ୍ୱାମୀ କହେ ଅଭିରାମ ବାଇ, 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 ବାଇ ଘରେ ଖେଳୁଛନ୍ତି ବୁଢ଼ା ବୁଢ଼ୀ ଦୁହେଁ। ହରି ବୋଲ, ରାଧେ ବୋଲ, ରାଧେ ବୋଲ, ରାଧେ ବୋଲ, ରାଧେ ବୋଲ, ରାଧେ ବୋଲ। ସମସ୍ତେ ଟିକେ ଠିଆ ହୁଅନ୍ତୁ, ରାଧେ ବୋଲ। ସମସ୍ତଙ୍କୁ ନିବେଦନ, ଟିକେ ଠିଆ ହୁଅନ୍ତୁ, ଅନ୍ତିମ କୀର୍ତ୍ତନଟେ କରିବା। ହାତ ଯୋଡ଼ି ନିବେଦନ କରୁଛି, ଟିକେ ଠିଆ ହୁଅନ୍ତୁ, କାହିଁକିନା ବାହାଘର ବରଯାତ୍ରୀରେ ଆପଣମାନେ ବହୁତ ନାଚିବେ, ପ୍ରଭୁଙ୍କ ପାଇଁ ନାଚିବାକୁ ଲଜ୍ଜା କାହିଁକି? ସମସ୍ତ ମା ମାନଙ୍କୁ ମଧ୍ୟ ନିବେଦନ। ହରି ବୋଲ, ହରି ବୋଲ, ରାଧେ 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 ବୋଲ, ବୋଲ ରାଧେ ବୋଲ, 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 ରାଧେ ବୋଲ। ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ନାମ, ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ନାମ, ଗିରିଧର ସୁନ୍ଦର ଗିରିଧର ସୁନ୍ଦର ମୋହନ ମୁରଲୀଧର ଶ୍ୟାମ। ଜୟ ଜୟ ଭଜ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରୂପରେଖ ନାରୀ ଭକତଙ୍କ ପାଇଁ, ରୂପରେଖ ନାରୀ ଭକତଙ୍କ ପାଇଁ। ପ୍ରଭୁ ସିଙ୍ଗାର କାହା ପାଇଁ କରନ୍ତି? ଭକ୍ତମାନଙ୍କ ପାଇଁ ଆଜ୍ଞା, ଆପଣମାନଙ୍କ ପାଇଁ। ଆପଣମାନେ ଯଦି ପ୍ରଭୁଙ୍କୁ ପ୍ରୀତ କରିବାକୁ ଚାହୁଁଛନ୍ତି, ତେବେ ଜୋରେ ଗାଆନ୍ତୁ। ରୂପରେ ଖନାଇ ଭକତଙ୍କ ପାଇଁ, ରୂପରେ ଖନାଇ ଭକତଙ୍କ ପାଇଁ, ରୂପରେ ଗୋଟିଏ ମନ, ରୂପରେ ଗୋଟିଏ ମନ, ବେଣୁକାରେ କଙ୍କଣ ବାଜାଇ ବେଣୁକାରେ କଙ୍କଣ ବାଜାଇ
ହରି ହରି ବୋଲ,
ମନ ଅଭିରାମ ନୟନାଭିରାମ, ମନ ଅଭିରାମ ନୟନାଭିରାମ, ବଦନ ଶ୍ରବଣ ଅଭିରାମ, ବଦନ ଶ୍ରବଣ ଅଭିରାମ, କିଶୋର ବୟସ
ହରି ହରି ବୋଲ।
ମନ ଅଭିରାମ ନୟନାଭିରାମ। ଆପଣଙ୍କ ଆରାଧ୍ୟ ଯିଏ, ସବୁବେଳେ ଆପଣଙ୍କ ସହିତ ସିଏ ରହିବା ଦରକାର। ଆପଣ ଯୋଉ ବି କାମ କରନ୍ତୁ ଆଜ୍ଞା, ସବୁବେଳେ ତାଙ୍କୁ ମନେ ପକେଇବା ଦରକାର। କିଶୋର ବୟସ ମନ୍ଦ ମନ୍ଦ ହସ, ଆମ ଠାକୁରଙ୍କର ମହାପ୍ରଭୁ ଜଗନ୍ନାଥଙ୍କର ହୁଅନ୍ତୁ, ଯେଉଁ ପ୍ରଭୁଙ୍କର ହୁଅନ୍ତୁ, ତାଙ୍କ ହସ ହିଁ ଆମ ମନ ମୋହି ନିଏ ନା। କିଶୋର ବୟସ ମନ୍ଦ ମନ୍ଦ ହାସ, କିଶୋର ବୟସ ମନ୍ଦ ମନ୍ଦ ହାସ, ରୂପନିତେ ଗୋଟିଏ ମନ, ରୂପନିତେ ଗୋଟିଏ ମନ, ଧନ୍ୟବାଦ। ଏବେ ସମସ୍ତେ ଆସନ ଗ୍ରହଣ କରନ୍ତୁ। ଏତିକି କହି ଆମେ ଆପଣମାନଙ୍କ ସହିତ କିଛି କହିପାରିଲୁ, ଏ ସବୁ ମହାପ୍ରଭୁଙ୍କ କୃପା। ଆପଣମାନଙ୍କୁ ଭକ୍ତ ଦର୍ଶନ କରିପାରିଲୁ, ଆମର ଅହୋ ସୌଭାଗ୍ୟ, ଅହୋ ଭାଗ୍ୟ। ଆମର ଶେଷରେ ଆପଣଙ୍କୁ ନିବେଦନ ତିନୋଟି କରିବୁ। ଆପଣମାନେ ପ୍ରଥମେ ଶ୍ରୀମଦ୍ ଭଗବତ ଗୀତା ପଢୁଛନ୍ତି ନା? ଶ୍ରୀ ଭଗବତ ଗୀତା ପଢୁଛନ୍ତି, ଭାଗବତ ପଢୁଛନ୍ତି, ରାମଚରିତ ମାନସ ପଢୁଛନ୍ତି? ଯଦି ପଢୁନାହାନ୍ତି ଆଜିଠୁ ପଢନ୍ତୁ। ଯଦି ଆପଣଙ୍କ ପାଖରେ ସମୟ କମ, ସମୟ ନାହିଁ, ଆମ ସାଧୁ ସନ୍ଥ ଆମର ବେଦ ପୁରାଣରେ ଅତି ସୁନ୍ଦର ଭାବେ ସବୁ ସାଧୁ ସନ୍ଥ ମାନେ ଋଷିମୁନି ମାନେ ରଚନା କରିଛନ୍ତି। ଏକ ଶ୍ଲୋକୀ ଭାଗବତ, ଏକ ଶ୍ଲୋକୀ ରାମାୟଣ, ଚତୁର୍ଶ୍ଲୋକୀ ଗୀତା। ସମୟ ସ୍ୱଳ୍ପ, ମୁଁ ଆପଣଙ୍କୁ ଖାଲି କହିଦଉଛି। ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ୟାୟର ଶ୍ଲୋକ ନମ୍ବର 8ରୁ ଶ୍ଲୋକ ନମ୍ବର 11 ଆପଣ ଗାଇଲେ ପ୍ରତ୍ୟହ 700 ଶ୍ଲୋକର ପୁଣ୍ୟଫଳ ଆପଣ 4ଟି ଶ୍ଲୋକ ଗାଇଲେ ପାଇଯିବେ। ସମୟ ନାହିଁ, ଆମେ ଏକ ଶ୍ଲୋକ ରାମାୟଣ ଭାଗବତ ବି ଶୁଣେଇଥାନ୍ତୁ, କିନ୍ତୁ ଆପଣମାନେ ଗୁଗଲରେ ନେଟ୍ରେ ମାରିପାରିବେ ଏକ ଶ୍ଲୋକୀ ରାମାୟଣ, ଏକ ଶ୍ଲୋକୀ ଭାଗବତ। ଏତିକି କହି ଆମର ବାଣୀକୁ ବିଶ୍ରାମ ଦେଉଛୁ। ଯଦି କୌଣସି ତ୍ରୁଟି ରହିଯାଇଥାଏ ଆପଣମାନେ ଆମକୁ ସହୃଦୟ ଚିତ୍ତରେ ଅବୋଧ ବାଳକ ଓ ବାଳିକା ବୋଲି ଭାବି କ୍ଷମା କରିବେ। ସର୍ବଶେଷରେ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ରାଧେ ରାଧେ।
ହରି ହରି ଓମ୍, ହରି ଓମ୍। ଭାଇ ଭଉଣୀମାନେ।